ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣମାନଙ୍କ ପାଇଁ ସ୍ପେଶିଆଲ, ଆସନ୍ତୁ ଯିଏ ବି ଖାଇବେ। ଏବେ ଆଳୁ କଷା ହେଉଛି, ଏବେ ଆମେ ଚୁଙ୍ଗୁଡ଼ି ପକେଇଦେବା।
Get on my head.
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗର ଆଜିର ଏକ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ସବୁଦିନର ଭିଡ଼ିଓ ସକାଳ 7ଟା ଯାଇ ପହଞ୍ଚିଯିବ। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା ମୋର ଭିଲେଜ୍ ଷ୍ଟାଇଲ୍ ବ୍ଲଗ୍କୁ। ଆପଣମାନେ ଜାଣିଛନ୍ତି, ଆମେ ପୁରା ଗାଉଁଲି ଆଉ ପୁରା ଗାଁର ଲୋକ ଆମେ ସବୁ ପୁରା ରହୁଛୁ। ଚାଲନ୍ତୁ, ଆମ ଗାଉଁଲି ଷ୍ଟାଇଲ୍ର କେମିତି କ'ଣ ଆମ ଫ୍ୟାମିଲି ସବୁ ଆମେ ରହୁଛୁ ମିଶିକି ଆଉ କ'ଣ କ'ଣ ସବୁ କରୁଛୁ ଆଜି ଦିନରେ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଏବେ ଠାକୁର ପୂଜା ହେଇନି, ମୁଁ ଏବେ ଠାକୁର ପୂଜା ଷ୍ଟାର୍ଟ କରିବି। ଆଉ ଦେଇ ହେରିକା ସବୁ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସମସ୍ତେ ସକାଳୁ କାମରେ ଲାଗି ମହିଳା ଜଣଙ୍କୁ ଦେଖ, ସକାଳୁ ସମସ୍ତଙ୍କ ଲୁଗାପଟା ସଫା କରୁଛନ୍ତି। ଆଉ ଏଠି ୱାସିଂ ମେସିନ୍ ଆମର ସବୁ କାମ ଜିନିଷ ପଡ଼ିଯାଇଛି। ସବୁ ନାଗି ପଡ଼ି ଦିଅର ଭାଉଜ କୁଣ୍ଡ କୁଣ୍ଡ ଦି କୁଣ୍ଡ ସଫା ହେଇ ଶୁଖା ହେଇସାରିଲାଣି। ଆଉ ଇଏ ଦାନ୍ତ ଘଷିନାହାନ୍ତି, ଦେଖ, ନଡ଼ିଆ ତେଲ ଦାନ୍ତ ଘଷିବେ। ନଡ଼ିଆ ତେଲ ଦାନ୍ତ ଘଷିବ ଅନେଇଟି ଅନୁନା ଟିକେ ଆଡ଼ୁ।
ନଡ଼ିଆ ତେଲ ଦାନ୍ତ ଘଷିବି।
ହଁ, ଆଉ କାହିଁ ଦେଖ।
ଏଇ ମୋ ମୁଣ୍ଡ ଉପରେ ଚପଲକୁ ଥୋଇ ଦଉନୁ।
ଏ ଦେଖ, କେମିତି ଝଗଡ଼ା କଲା ସକାଳୁ।
ଥୋଇଦେ, ମୋ ମୁଣ୍ଡ ଉପରେ ଥୋଇଦେ।
ୟାଙ୍କର ତାଙ୍କର ଚେଙ୍ଗରାଶି ବେଙ୍ଗରାଶି ପଡୁନାହାନ୍ତି ଜମାରୁ, ଦେଖନ୍ତୁ।
ମୁଁ ପାଣି କୁଣ୍ଡ ପୁରେଇଲି, ସେ ୱାସିଂ ମେସିନ୍ ଚଲେଇଲି, ଜାଣି ଚପଲକୁ ଧୋଇଦେଲା, କଣ କଲା।
ଛାଡ଼, ଆଡ଼ଜଷ୍ଟ କରିଦିଅ। ଆମର ଏବେ ଖାଇବା ଷ୍ଟାର୍ଟ ହେଇଯାଇଛି। ଏଇ ତ ଆମର ଚୁଙ୍ଗୁଡ଼ି ଖାଇବେନି, ତେଣୁକରି ତାଙ୍କର ଭଜା, ମିକ୍ସଚର, ଶୁଖୁଆ ଭଜା ସେ ଖାଉଛନ୍ତି। ଭଜା, ମିକ୍ସଚର, ଶୁଖୁଆ ଭଜା। ଆଉ ଆମର ଏଠି ପଖାଳ ଭାତ, ଶୁଖୁଆ ଭଜା ଆଉ ଚୁଙ୍ଗୁଡ଼ି ଛେଚଡ଼ା ଆମେ ଖାଉଛୁ। ବହୁତ ତାଙ୍କର ବସି ଖାଇଲେ। ଆଉ ଗୁଡି ମାମା ତାର ଏବେ ଭାତ ଫାତ ରୋଷେଇ ଚାଲିଛି, ଆଉ ତେଣୁକରି ଆମେ ଟିକେ ପରେ ଖାଇବୁ। ଆଉ ଏବେ ଚୁଙ୍ଗୁଡ଼ି ତରକାରୀ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କରିବ ଚୁଙ୍ଗୁଡ଼ି ତରକାରୀ ତମେ? ହଁ, ଏଠି ଚୁଙ୍ଗୁଡ଼ି ଭଜା ହେଇଛି ଦେଖ, ବଡ଼ ଚୁଙ୍ଗୁଡ଼ି ପୁରା। ଆହୁରି ବି ରଖିଛୁ ଆମେ, ଟିଫିନରେ ଅଛି। କିଏ ଆସିବ ଜଲ୍ଦି ଜଲ୍ଦି ଆସି ଖାଅ। ଗୋଟେ ମାମା ପୁରା ଖୁସି, ସେ ଆଜି ପୁରା କାଜୁ ପେଷ୍ଟ ବଟା ଦେଇକି ଏ ଚୁଙ୍ଗୁଡ଼ି ତରକାରୀ କରିବେ।
ଚୁଙ୍ଗୁଡ଼ି ମାନେ ଚୁଙ୍ଗୁଟା କେତେ ମାନେ ମୋର ପସନ୍ଦ, କିନ୍ତୁ ଖାଇପାରୁନି।
ତାର ପସନ୍ଦ, ତା ଛୁଆ ଦିଟାଙ୍କର ପସନ୍ଦ। ଆମ ଏଠି କିନ୍ତୁ କେହି ଖାଆନ୍ତିନି, କାହିଁକିନା ତାଙ୍କ ଦି ପୁଅ ଯେ ମାନେ ଭାଇ ଆଉ କିଶୁ ବାବା, ସେ ଚୁଙ୍ଗୁଡ଼ି ଖାଆନ୍ତିନି, ତେଣୁକରି ତାଙ୍କର ବେଶୀ ଚୁଙ୍ଗୁଡ଼ି ଆସେ ନା। କିଶୁ ବାବା ବାହାରିଲେ ମ୍ୟାରେଜ୍ ପାର୍ଟି, ଆଉ ସେ ପୁରା ରେଡ଼ି ହେଉଛନ୍ତି। ଆଉ ଶୀତ ଦିନ କ୍ରିମ୍ ଲଗାଉଛନ୍ତି। ପୁଅ କ୍ରିମ୍ ଲଗେଇ ଦେଉଛ ନା? ପୁଅ କ୍ରିମ୍ ଲଗେଇ ପୁରା ଗୋରା ହେଇଗଲେଣି ଦେଖନ୍ତୁ। ସେଠି ଥୁଆ ହେଇଛି ପୁଅ କ୍ରିମ୍, ଆପଣମାନେ ଦେଖିପାରୁଥିବେ। ସେଇଥିରୁ ଟିକେ ଟିକେ ମାରିଦେଉଛନ୍ତି। ଛାଡ଼, ସେ ତ ବାହାରିଲେ ଯିବେ, ପଳେଇବେ। ଆଉ ମୁଁ ଯାଉ ଛାତ ଉପରକୁ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ସନ୍ଧ୍ୟାବେଳ ହେଲାଣି, ଚାଲ ଯିବା। କିନ୍ତୁ ସାଙ୍ଗମାନେ, ଟିକେ ଛାତ ଉପରକୁ ଯିବା। ଛାତ ଉପରକୁ ଯାଇ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ବଢ଼ିଆ ସ୍ପେଶିଆଲ ଜିନିଷ। ଦେଖନ୍ତୁ, ଆଉ ଏଇଟା କ'ଣ କୁହନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣମାନଙ୍କ ପାଇଁ ସ୍ପେଶିଆଲ, ଆସନ୍ତୁ ଯିଏ ବି ଖାଇବେ। ମୋତେ ଦେଖିକି ଲାଳ ହୋଇଲାଣି। ୱାଓ, ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି ନା? ଚିହ୍ନିକି କୁହନ୍ତୁ ଇଏ କ'ଣ ଆଇଟମ୍। ଆଉ ଏଇଟା ମୁଁ ଶୁଖେଇଛି, ମୋ ବୋଉ ପାଇଁ ଆସିଥିଲା, ତେଣୁକରି ପଚିଯିବ ବୋଲି ମୁଁ ଏଇଟାକୁ ବନେଇ ଦେଇଛି ଘରେ, ଲୁଣରେ ପକେଇ ଦେଇଥିଲି। ଆସନ୍ତୁ ଗୋଟେ ପିସ୍ ଖାଇଦେବା। ପୁରା ବଢ଼ିଆ ଟେଷ୍ଟ, ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ଟେଷ୍ଟି ଖଟା। ଆଉ କଦଳୀ କାଟି ହାତ ସବୁ କଷ ହେଇଯାଇଛି, ବଢ଼ିଆ ଲାଗୁଛି। ସନ୍ଧ୍ୟାବେଳେ ଆସି ହେଲାଣି, ଆକୁ ସବୁ ନେଇନଥିଲି, ନେବି ବୋଲି ବାହାରିଛି। ଚାଲନ୍ତୁ ନେଇକି ଯିବା। ମୁଁ କହିଲି ଆପଣମାନଙ୍କ ସହିତ ସେୟାର କରିଦେବି ଟିକେ। ଏଇ କଂସାରେ ପଶିଥିଲା ଦେଖ, ତାକୁ ପୁଣି ଏଇ କଂସାରେ ପୁଣି ପକେଇଦେବା। ମୋ ଆଙ୍ଗୁଠିର ଅବସ୍ଥା ଦେଖ, ସେମିତି ବି ଭଲ ନାହିଁ, ସେମିତି ଫୁଲିଛି। ଏତେ ଇଏ ନକରି ଏମିତି ଧରି ଟେକିକି ଛାଡ଼ିଦେବା।
କେତେ କଲରଫୁଲ୍ ଲାଗୁଛି ଆପଣମାନେ କହିବେ। ତ ପୁଣି ପାଣିରେ ଯେମିତି ଡବକା ଡବକି ହୁଏ, ଏମିତି ବୁଡ଼େଇ ବାଡ଼େଇ ପୁଣି ରଖିଦେବା। ପୁଣି ଏଇଟା କାଲିକି ଶୁଖିବ। ଆଉ ଲୋଭ ହେଉନି, ଆଉ ଖଣ୍ଡେ ଖାଇଦେବା। ଲୋଭ ହେଉଛି, ଆଉ ଖଣ୍ଡେ ଖାଇଦେବା। ଠିକ୍ ଅଛି, ଚାଲନ୍ତୁ ଯିବା, ପଳେଇବା। ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା କି କଦଳୀ ମୋତେ କହିବେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଠି ନାଲି କଦଳୀ ହେଉଛି, ଦେଖିପାରୁଛନ୍ତି। ଆହୁରି ଅଛି, ଗୋଟିଏ ନୁହଁ। ଦେଖନ୍ତୁ, ନାଲି କଦଳୀ ଦୁଇ କାନ୍ଦି ଆମର ପଡ଼ିଛି ଏପଟରେ। ଆଉ ଏଇଟା ହେଉଛି ବନ୍ତଳ କଦଳୀ। ଏଇ ଗଛଟା ଗୋଟେ ହେଇଥିଲା, ଆମେ ଅଲରେଡ଼ି ଖାଇସାରିଛୁ ଏଇ ଗଛଟା। ଆଉ ଏଇଟା ତ ନାଲି କଦଳୀ। ଆଉ ଦେଖ, ହାତ କଷ ହେଇଥିଲା କିନ୍ତୁ ଅଲଗା ହେଇଯାଉଛି, ମାନେ କଦଳୀ କଷରେ କରମଙ୍ଗା ମିଶିଗଲାରୁ ହାତ ପୁରା ସଫା ହେଇଯାଉଛି। ଆଉ ଛୁଆମାନେ ସବୁ ସେଠି ଖେଳୁଛନ୍ତି, ଦେଖନ୍ତୁ। ଚାଲନ୍ତୁ ଯିବା। ଆମର ବାକି ରହିଯାଇଥିଲା ଚୁଙ୍ଗୁଡ଼ି ତରକାରୀ, କରିନୁ ଆମେ, କାହିଁକିନା ଗାଧୁଆଳେ କେହି ଖାଇବାକୁ ନଥିଲା ତ କଲୁନୁ। ଆଉ ଏବେ ଯାଇ କରିବୁ, ଆଉ ସେ ରେସିପିଟା ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ପଳେଇବା, ସନ୍ଧ୍ୟାବେଳ ହେଲାଣି, ଆସି ସନ୍ଧ୍ୟା ଦିଆହେବ। ଆମ ପିଲାମାନେ ବାହାରିଲେ ଟ୍ୟୁସନ୍, ଦେଖନ୍ତୁ ସନ୍ଧ୍ୟାବେଳେ। ଇଆଡ଼େ କୃଷ୍ଣ ଟିକେ ଇଆଡ଼େ ଅନେଇଲ, ଇଏ ପିଲାଟାକୁ ଚିହ୍ନି ପାରୁଛ? ହଁ, ଇଆଡ଼େ ମାମା ଇଆ ନାଇଁ, କିଏ ନାଇଁ, ସେ ଝାଡ଼ିକିଟା ତା ବ୍ୟାଗ ସେଠିକିଟା ହେଲେ ପଇଲା ପଇଲା। ଦେଖ, ଚାଲ ଚାଲ, ଇଏ କାଇଁ ହସୁଛୁ? ଯା, ଯାଉନୁ, ସମସ୍ତେ ଗଲେ, ଯା ଯା। ଛୁଆମାନେ ସବୁ ସ୍କୁଲ ଗଲେ, ଦେଖ ସନ୍ଧ୍ୟା ଭଳିଆ। ଏବେ ଆମର ଚୁଙ୍ଗୁଡ଼ି ରେସିପି ଆରମ୍ଭ ହେଇଯାଇଛି, ମହିଳା ଜଣକ କରିଛନ୍ତି। ଦେଖନ୍ତୁ, ଆମର ଏଠି ଆଳୁ ଭଜା ଚାଲିଛି। ଏଇଟା ଆମର ଆଇଁଷ କଡ଼ା, କେହି ଦେହକୁ ନେବେନି, ଠିକ୍ ଅଛି। ଆଉ ଏବେ ଭଜା ଚାଲିଛି, ଦେଶୀ ଆଳୁ ଆଉ ଆଳୁ ପଡ଼ିକି ଚୁଙ୍ଗୁଡ଼ି ହେବ। ଦେଖନ୍ତୁ, ଟିକେ ଗୋଳେଇ ଦିଅ। ହଁ, ଏଇଟା ଭଜା ହେଉଛି କାରଣ ଆର ଟିକେ ଲାଳ ଅଂଶ ଥବ ଯେ ଦେଶୀ ଆଳୁର, ତେଣୁକରି ତେଲ ଟିକେ ଭଲ ଭାବରେ ପକେଇକି ଟିକେ ଭାଜିଦେବା। ଭଜା ସରିଲେ ମସଲା କଷା ହେବ। ଆଳୁ ଭଜା ହେଇ କଢ଼ା ହେଇଛି, ଆଉ ଦେଇ ତାର ମସଲା କଷିଲାଣି। ମୋର ଗୋଟେ କଲ୍ ଆସିଥିଲା। ଆମର ଆ ଦେହରେ ପିଆଜ, ରସୁଣ, ଅଦା ଆଉ ଟମାଟୋ
ଆମର ହବ।
ଆଉ ଏସବୁ କଷା ହେଉଛି।
ମୋ ବୋଉର ହବ।
ସରିଲେ ଆଳୁ ପଡ଼ିବ।
ଏଁ?
ଏବେ ଆଳୁ କଷା ହେଉଛି। ଏବେ ଆମେ ଚୁଙ୍ଗୁଡ଼ି ପକେଇଦେବା। ଆମର ଚୁଙ୍ଗୁଡ଼ି ଭଜା ସବୁ ଖାଇ ସରେଇ ଦେଇଛନ୍ତି ତରକାରୀ ପାଇଁ, କାହିଁକିନା ଆମେ ଏବେ 2-3 ଜଣ ମାତ୍ର ଖାଇବୁ। ଏବେ ଏଇଟା ପାଣି ଦିଆ ହେଇଯିବ, ଆଉ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଆକ୍ଚୁଆଲି ସରି, କାହିଁକିନା ଆମେ ଜଲ୍ଦିରେ ଖାଇଦେଲୁ, ଆମେ ଖାଇନଥିଲୁ ଜଲ୍ଦି ଜଲ୍ଦିରେ, ମୁଁ ଭୁଲିଗଲି ସେଥିପାଇଁ। ଆଉ ଦେଖନ୍ତୁ, ଚୁଙ୍ଗୁଡ଼ି ତରକାରୀ ଆମର ଏଠି ସବୁ ବଣ୍ଟା ହେଇକି ରଖା ହେଇ ସମସ୍ତଙ୍କ ପାଇଁ। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ପୁଣି ଭାବିବେ ଦେଖେଇଲିନି ବୋଲି କହିଥିଲି। ତେଣୁକରି ଏଇଟା ଆମ ଚୁଙ୍ଗୁଡ଼ି ତରକାରୀ କେତେ ସୁନ୍ଦର ହେଇଛି ମୋତେ କହିବେ। ଏଠି ଆମର ସେ ଭାତ ନୂଆ ରୋଷେଇ ହେଇଛି, ବୋଉ ହେରିକା ଖାଇବେ ବୋଲି। ଏ ବାପା ବୋଉ ଆଉ ଛୁଆ ଖାଇବ, ମାନେ ଗୁଗୁ ପାଇଁ, ଗୁଡି ପାଇଁ ସବୁ ରଖା ହେଇଛି। ଆମେ ଦୁଇ ଜଣ ଖାଇଦେଲୁ ଜଲ୍ଦି ଜଲ୍ଦି। ଠିକ୍ ଅଛି ସାଙ୍ଗମାନେ, ଆଜିର ଚୁଙ୍ଗୁଡ଼ି ତରକାରୀ ଆପଣମାନେ ଦେଖିଲେ, ମାନେ ଭୁଲ ବଶତଃ କିଛି ନାହିଁ। ମୁଁ ଯେତେବେଳେ ବି କହୁଛି ଆପଣମାନଙ୍କ ସହ ସେୟାର କରିବି, ହେଲେ ସେୟାର କରିପାରୁନି, କାହିଁକିନା ଆମେ ଦୁଇ ଜଣ ଖାଇନଥିଲୁ, ସକାଳେ ଖାଇଥିଲୁ ଯାହା। ଆଉ ଜୋର ଭୋକ ଲାଗିଲା ତ ଡିସାଇଡ଼୍ କଲୁ କି ଚାଲ, ତରକାରୀ ସରିଗଲା, 7ଟା ବାଜିଛି, ଖାଇଦେବା। ତେଣୁକରି ଆମେ ଖାଇଦେଲୁ। ଆପଣମାନେ ଜମାରୁ ବି ମନ ଦୁଃଖ କରିବେନି, ରାଗିବେନି, ଆପଣମାନଙ୍କୁ ଡାକିନି ବୋଲି ଖାଇଦେଲି। ଆଉ ଯାହା ତରକାରୀ ସରିଲା ପରେ ମୁଁ ଆଉ ଦେଖିନଥିଲି, ମୁଁ ଏକାଥରେ ଖାଇଲା ବେଳେ ଦେଖେଇବି ବୋଲି। ତେଣୁକରି ଆଉ ଯାହା ରଖା ହେଇଥିଲା ମୁଁ ଆପଣମାନଙ୍କ ସେୟାର କରିଛି। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ସାରା ଭଲ ପାଇବା ଦେବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିଯିବେନି। ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ନୂଆ ଭିଡ଼ିଓ ସହିତ। Bye bye.
Get on my head.